ସୋ ଆସନ୍ତା 26 ତାରିଖ ଅର୍ଥାତ୍ ରବିବାର ଦିନ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ମ୍ୟାଟ୍ରିକ୍ ସହିତ ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ତେବେ ବୋର୍ଡ ପକ୍ଷରୁ ପରୀକ୍ଷା ଫଳ ଘୋଷଣା ହେବା ମାତ୍ରେ ଅନଲାଇନରେ ପରୀକ୍ଷାର୍ଥୀମାନେ ନିଜର ସାର୍ଟିଫିକେଟକୁ ଯାଇକି ଡାଉନଲୋଡ୍ କରିପାରିବେ। ଏନେଇ ପ୍ରେସ୍ କରି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ତେବେ ସୂଚନା ମୁତାବକ ରବିବାର 10:30ରେ ଯାଇକି ପରୀକ୍ଷା ଫଳ ପ୍ରକାଶ ପାଇବ। ଆପଣ ଦିନ 11:30ରେ ମାଟ୍ରିକ ରେଜଲ୍ଟ ଯାଇକି ୱେବସାଇଟ୍ରେ ଚେକ୍ କରିପାରିବେ। ସେଥିପାଇଁ ଆପଣ ଭିଜିଟ୍ କରିବାକୁ ପଡ଼ିବ www.bseodisha.ac.in। ଆଉ ଗୋଟେ ୱେବସାଇଟ୍ ରହୁଛି www.bseodisha.nic.in, ଯାହାଦ୍ୱାରା ଆପଣ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ, ତାହେଲେ SMS ମାଧ୍ୟମରେ ଆପଣ ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କୁ SMS box ଯାଇ କ୍ୟାପିଟାଲ ଲେଟର ଟାଇପ୍ କରିବେ OR10, space ଦେଇକି ନିଜ ରୋଲ୍ ନମ୍ବର ଲେଖି ତାକୁ ସେଣ୍ଡ କରିବେ 567675, ଯାହାଦ୍ୱାରା ଆପଣ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ତେବେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବା ସହ ସବୁ ସ୍ତରରେ ଅନିୟମିତତା ରୋକିବା ଲାଗି ବୋର୍ଡ ପକ୍ଷରୁ ଅନେକ ନୂତନ ପଦକ୍ଷେପ ଯାକି ନିଆଯାଇଥିଲା। ତେବେ ପରୀକ୍ଷାର୍ଥୀଙ୍କୁ ତତ୍କାଳ ହାତ ପାଖରେ ସାର୍ଟିଫିକେଟ୍ ପ୍ରଦାନ କରିଯିବା ଲାଗି ରାଜ୍ୟର ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ଏଥର ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ବନ୍ଦୋବସ୍ତ କରାଯାଇଛି। ଫଳ ପ୍ରକାଶ ପାଇଲା ମାତ୍ରେ ପରୀକ୍ଷାର୍ଥୀମାନେ ଯାଇକି ଅନଲାଇନ୍ ସାର୍ଟିଫିକେଟ୍ ପାଇଯିବେ। ତେବେ ପରୀକ୍ଷାର୍ଥୀମାନଙ୍କୁ ୱେବସାଇଟ୍କୁ ଯାଇକି ସେଇଠି ସାର୍ଟିଫିକେଟ୍କୁ ଯାଇକି ଡାଉନଲୋଡ୍ କରିବାକୁ ପଡ଼ିବ, ଯାହାକି ଡେମୋ ବୋର୍ଡ ପକ୍ଷରୁ ନିକଟରେ ଦିଆଯାଇଥିଲା। ମୁଁ ମଧ୍ୟ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଜଣେଇବି କେମିତି ଆପଣ ଡାଉନଲୋଡ୍ କରିପାରିବେ। ତେବେ ଅପରାହ୍ନ 4ଟାରେ ଛାତ୍ରଛାତ୍ରୀମାନେ ଅନଲାଇନରେ ନିଜର ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ତେବେ ଡିଜିଟାଲ ସାର୍ଟିଫିକେଟ୍ ପ୍ରଧାନ ଶିକ୍ଷକମାନଙ୍କର ଡିଜିଟାଲ ଦସ୍ତଖତ ରହିବ। ଏଥିସହିତ ଚେକିଂ ପାଇଁ ଆପଣ 29 ତାରିଖରେ ପରୀକ୍ଷାର୍ଥୀମାନେ ଯାଇକି ଆବେଦନ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା କିଛି ଅପଡେଟ୍।